ବିଶ୍ୱରେ ବର୍ଦ୍ଧିତ ଜନସଂଖ୍ୟାକୁ ଆଖି ଆଗରେ ରଖି ଖାଦ୍ୟ ସମସ୍ୟା ଗୋଟିଏ ଉତ୍କଟ ହେବା ପାଇଁ ଯାଉଛି, ଏକଥା ସମସ୍ତେ ଆଶଙ୍କା କରନ୍ତି। କିନ୍ତୁ ମଣିଷ ବୁଦ୍ଧିମାନ ପ୍ରାଣୀ, ନିଜର ଖାଦ୍ୟ ଆବଶ୍ୟକତା ନିଜେ ପୂରଣ କରେ। ଗୋଟିଏ ସମୟରେ ପ୍ରାକୃତିକ ଖାଦ୍ୟ ପଦାର୍ଥ ଉପରେ ସମସ୍ତେ ନିର୍ଭର କରୁଥିଲେ। ଧୀରେ ଧୀରେ ତାର ତରିକା ବଦଳିବାରେ ଲାଗିଛି। ଆପଣ ଦେଖନ୍ତୁ ଯେ ପ୍ରାଚୀନ ସମୟରେ ମଣିଷ କଞ୍ଚା ମାଂସ ଖାଉଥିଲା, ଫଳମୂଳ ଉପରେ ନିର୍ଭର କରୁଥିଲା। ତାପରେ ରୋଷେଇର ବ୍ୟବହାର ଜାଣିଲା ପରେ ଖାଦ୍ୟ ପଦାର୍ଥର ରୁଚି ମଣିଷର ବିଭିନ୍ନ ସମୟରେ ବଦଳି ବଦଳି ଆସିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ବିଶ୍ୱରେ ପାଖାପାଖି 800 କୋଟି ଲୋକଙ୍କର ଖାଦ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ପ୍ରାକୃତିକ ଖାଦ୍ୟ ଉତ୍ସଗୁଡ଼ିକ ଯଥେଷ୍ଟ ହେଉନି, ଆଉ ସେଥିପାଇଁ ମଣିଷ କୃତ୍ରିମ ଖାଦ୍ୟ ପଦାର୍ଥ ଉପରେ ନିର୍ଭର କରୁଛି। 1931 ମସିହାରେ ଇଂଲଣ୍ଡର ବା ବ୍ରିଟେନର ପ୍ରସିଦ୍ଧ ରାଜନୀତିଜ୍ଞ ୱିନଷ୍ଟନ୍ ଚର୍ଚିଲ୍ ଗୋଟିଏ ବାର୍ତ୍ତା ଦେଇଥିଲେ। ସେ କହିଥିଲେ ଯେ ଆଗାମୀ 50 ବର୍ଷ ଭିତରେ କୃତ୍ରିମ ଖାଦ୍ୟ ପଦାର୍ଥ ଗୁଡ଼ିକ ପ୍ରାକୃତିକ ଖାଦ୍ୟ ପଦାର୍ଥର ସ୍ଥାନ ନେଇସାରିଥିବ। ସେ କଥା ଠିକ୍ ସତ ପ୍ରମାଣିତ ହେଉଛି। ଆପଣ ଦେଖନ୍ତୁ, ଯେଉଁମାନେ ମାଂସ ଖାଉନାହାନ୍ତି ତାଙ୍କ ପାଇଁ ସୋୟାବିନ୍ ବଡ଼ି ଆସୁଥିଲା, ଆଉ ଏବେ ପଶୁକୁ ନ ମାରି ମଧ୍ୟ ସମାନ ମାଂସ ତିଆରି କରାଯାଇ ପାରୁଛି, ଯେଉଁମାନେ ଆମିଷ ଭକ୍ଷଣ କରିବା ପାଇଁ ନ ଚାହୁଁଛନ୍ତି। ଠିକ୍ ସେମିତି କ୍ଷୀର ମଧ୍ୟ, କ୍ଷୀରର ବିକଳ୍ପ ମଧ୍ୟ ଆସିପାରୁଛି। ଆପଣ କହିପାରନ୍ତି ଯେ ଅମୁଲ ସ୍ପ୍ରେ କ୍ଷୀରର ବିକଳ୍ପ ଭାବରେ ଦୀର୍ଘ ଦିନ ଧରି ବ୍ୟବହାର କରାଯାଇଛି, କିନ୍ତୁ ଆଜି ଆମେ ଯେଉଁ କ୍ଷୀର କଥା କହିବା ପାଇଁ ଯାଉଛୁ ତାହା ଟିକେ ଭିନ୍ନ, କାରଣ ବିନା ଗାଈରୁ ବା ବିନା ଛେଳିରୁ, ବିନା ମେଣ୍ଢିରୁ ଏ କ୍ଷୀର ଆପଣ ପାଇପାରିବେ। ଜୀବ ହତ୍ୟା ନକରି ମାଂସ ଉତ୍ପାଦନ କରାଯାଉଛି। ବୈଜ୍ଞାନିକମାନେ ବିଜ୍ଞାନାଗାରରେ ସକ୍ଷମ ହୋଇଛନ୍ତି ଆଉ କ୍ଷୀର ଉତ୍ପାଦନ ମଧ୍ୟ ଆରମ୍ଭ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୌଣସି ପଶୁଙ୍କୁ ଏଥିପାଇଁ ବ୍ୟବହାର କରାଯାଉନି। ବିୟର ଭଳି ପାନୀୟ ଉତ୍ପାଦନ ପାଇଁ ଇଷ୍ଟ ସାହାଯ୍ୟରେ ହେଉଥିବା କିସ୍ୱନ ପ୍ରକ୍ରିୟା ସାହାଯ୍ୟରେ କ୍ଷୀର ପ୍ରସ୍ତୁତ ହେଉଛି। ଏଥିରୁ ପ୍ରୋଟିନ୍ ପାନୀୟ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ କ୍ଷୀରର ସମସ୍ତ ଗୁଣ ରହିଛି। ଏହାର ସ୍ୱାଦ, ବର୍ଣ୍ଣ ଏସବୁ ଏକ୍ଜାକ୍ଟଲି ଗାଈ କ୍ଷୀର ସହିତ ସମାନ। ଏହା ଏବେ ଗାଈ କ୍ଷୀରର ଏକ ବଡ଼ ବିକଳ୍ପ ଭାବରେ ତିଆରି ହେବା ପାଇଁ ଯାଉଛି। ବିଶେଷଜ୍ଞମାନେ ଏହାକୁ କ୍ଷୀରର ଭବିଷ୍ୟତ ବୋଲି ମଧ୍ୟ ଆଖ୍ୟା ଦେଉଛନ୍ତି। ଏ ଭିତରେ ଆମେରିକାରେ କୃତ୍ରିମ କ୍ଷୀରରେ ପ୍ରସ୍ତୁତ ice cream, chocolate, protein powder ଆଦି ବିକ୍ରି ହେଲାଣି। ସେପରି ଡେନମାର୍କର ଏକ କମ୍ପାନୀ ଏ କ୍ଷୀରରୁ ଛେନା, ଦହି ଆଉ ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ପାଇଁ ଉଦ୍ୟମ କରୁଛି। ଫ୍ୟାକ୍ଟ୍ରି ମଧ୍ୟ ବସାଇଲାଣି, ଏକ ବିଶାଳ ଉଦ୍ୟୋଗ ମଧ୍ୟ ଆରମ୍ଭ କରିଛି। ଆସନ୍ତା 2 ବର୍ଷ ଭିତରେ ଅଷ୍ଟ୍ରେଲିଆ ଆଉ ଅନ୍ୟ ଦେଶରେ ବା ଦେଶର ବଜାରରେ କୃତ୍ରିମ କ୍ଷୀର ଉପଲବ୍ଧ କରାଇବା ପାଇଁ ଏହି କମ୍ପାନୀଗୁଡ଼ିକ ପ୍ରତିଯୋଗିତା ଆରମ୍ଭ କରିଦେଲେଣି। ଏ ଉପାୟରେ କ୍ଷୀର ଉତ୍ପାଦନ ପରିବେଶ ପାଇଁ ଅପେକ୍ଷାକୃତ ହିତକର, କାରଣ ଏହାର ଉତ୍ପାଦନରେ କମ୍ ପ୍ରଦୂଷଣ ସୃଷ୍ଟି ହୁଏ ଆଉ ଏ ପ୍ରକ୍ରିୟାରେ ପଶୁଙ୍କର ଶୋଷଣ ମଧ୍ୟ ହୋଇନଥାଏ। ତେଣୁ କୃତ୍ରିମ କ୍ଷୀର ଆଗକୁ କ୍ଷୀର ବଜାର ଉପରେ ଗଭୀର ପ୍ରଭାବ ପକାଇବ ବୋଲି ଅନୁମାନ କରାଯାଉଛି। ଆଉ ଛୋଟମୋଟ ଗୋପାଳକମାନେ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ ଆଶଙ୍କା ମଧ୍ୟ କରାଯାଏ। ବିଭିନ୍ନ ସମୟରେ ବାଛୁରୀକୁ କରାୟତ କରି, ବାଛୁରୀକୁ ନିର୍ଯାତନା ଦେଇ ତା ମାଆର କ୍ଷୀର ଅଣାଯାଏ ଲୋକଙ୍କ ପାଇଁ ବୋଲି କହି ଯେଉଁମାନେ ପଶୁ ପ୍ରେମୀ ସେମାନେ ବିରୋଧ କରିଥାନ୍ତି। ଏହାକୁ ନେଇ ବଡ଼ ବିତର୍କ ହେଇଛି ଯେ ମଣିଷ ହେଉଛି ଏମିତି ଏକ ପ୍ରାଣୀ ଯିଏ ଅନ୍ୟ ପ୍ରାଣୀର କ୍ଷୀର ଖାଇଥାଏ। ଅନ୍ୟ କୌଣସି ପ୍ରାଣୀ ଅନ୍ୟ ପ୍ରାଣୀଙ୍କର କ୍ଷୀର ଖାଇନଥାନ୍ତି। ତ ସେ ଗାଈ ହେଉ, ଛେଳି ହେଉ, ମେଣ୍ଢା ହେଉ, ଆମେ ଅନ୍ୟ ପ୍ରାଣୀର କ୍ଷୀର ଖାଉ ଆଉ ତାର ସନ୍ତାନର କ୍ଷୀରକୁ ତା ମାଆଠାରୁ ଛଡ଼େଇ ମଣିଷ ପିଇଥାଏ ବୋଲି କହି ଚର୍ଚ୍ଚା କରାଯାଏ। କିନ୍ତୁ ଏବେ କ୍ଷୀର ଆବଶ୍ୟକତା କଥା କୁହାଯାଉ ବା ଏଇ ବିବାଦକୁ ପ୍ରଶମିତ କରିବା ପାଇଁ କୁହାଯାଉ ଯେ ଗାଈ କ୍ଷୀରର ବିକଳ୍ପ ଆସୁଛି, କୃତ୍ରିମ କ୍ଷୀର ଏକ୍ଜାକ୍ଟଲି ପ୍ରାକୃତିକ କ୍ଷୀରର ସ୍ଥାନ ନେବା ପାଇଁ ଯାଉଛି। ଆଗାମୀ ଦିନରେ ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ ଇଏ ଏକ ମାଇଲ ଖୁଣ୍ଟ ହୋଇପାରେ।